ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆଉ କିଛି ସମୟ ଭିତରେ ବିଜେଡି ସୁପ୍ରିମୋ ପହଞ୍ଚିବେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏବଂ ସବୁକିଛି ସାଂଗଠନିକ ଧୀରେ ଧୀରେ ମଧ୍ୟ ପ୍ରକାଶ ପାଉଛି। କାହାକୁ କେଉଁ ଦାୟିତ୍ୱ ମିଳିବ, ଦଳ କେଉଁ ନେତାଙ୍କୁ ଆଗକୁ ରଖିବେ, ତମାମ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି। ପ୍ରଦୀପ ବାବୁ, ବହୁଦିନ ପରେ ବିଜୁ ଜନତା ଦଳର ଏଇ ଯେ ନିର୍ବାଚନିକ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ମିଳିବ, ଯାହାକୁ ନେଇ ପାର୍ଟି ଗୋଟେ ବଡ଼ ଧରଣର ଏକ୍ସରସାଇଜ କରୁଛି, ଆପଣଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ?
ନା, ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତା ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେ କେବେ ସେ ଦିନ ଆସିବ, ପୁନର୍ବାର ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ପୁନଃ ନିର୍ବାଚିତ ହେବେ ଏବଂ ଦଳକୁ ଏକ ନୂଆ ଦିଶା ନିର୍ଦ୍ଦେଶ କରିବେ। ସେ ସମୟ ଆସିଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଓଡ଼ିଶା ମାଟିର ଗୋଟେ ଗୋଟେ ଜାଗ୍ରତ ପ୍ରହରୀ ଭାବରେ ଏବଂ ବିଜୁ ଜନତା ଦଳର ସଚ୍ଚୋଟ କର୍ମୀ ଭାବରେ କାମ କରିବୁ ଆଜିଠାରୁ ଏବଂ ଏ ଦଳକୁ ପୁନର୍ବାର 2029ରେ ଶାସନକୁ ଫେରାଇବୁ।
ପ୍ରଦୀପ ବାବୁ ଜଣେ ହେଉଛନ୍ତି ଲଢୁଆ, ଆମେ ଦେଖିଛୁ ସବୁ ପ୍ରସଙ୍ଗରେ ଲଢ଼ନ୍ତି, କିନ୍ତୁ ହଠାତ୍ ଟିକେ ଜୋଶ ନଥିଲା ଭଳିଆ ଲାଗୁଛନ୍ତି କାହିଁକି?
ଆପଣ ଲଢ଼େଇ ଆଗାମୀ ଦିନରେ ଦେଖିବେ। ଗୋଟେ ବିରାଟ ବଡ଼ ଆନ୍ଦୋଳନର ସୂତ୍ରପାତ ପୂର୍ବରୁ କିଛି ସମୟ ପାଇଁ ସବୁ ଜିନିଷ ଧିମେଇ ଯାଇଥାଏ ଏବଂ ସେଥିରେ ଆମେ ସେଇ ସମୟରେ ଆମେ ରଣନୀତି ତିଆରି କରୁ, ଯୋଜନା ତିଆରି କରୁ, କିପରି କାର୍ଯ୍ୟାନ୍ୱୟନ ହେବ ତା ଉପରେ ସମୀକ୍ଷା କରୁ।
ବିଜେଡିରେ ଯୋଉ ଦାୟିତ୍ୱ ମିଳିବା କଥା, ଯୋଉ ସ୍କୋପ ମିଳିବା କଥା ପ୍ରଦୀପ ମାଝୀ ଭଳି ଲଢୁଆ ଲୋକଙ୍କୁ, ସେ ଦାୟିତ୍ୱ ସ୍କୋପ ମିଳୁନି କି ଆପଣ ଭାବୁଛନ୍ତି?
ନା, ଶୁଣନ୍ତୁ, ଦଳରେ ସମସ୍ତଙ୍କୁ ଦାୟିତ୍ୱ ମିଳିବା ଉଚିତ, ଖାଲି ମୁଁ ବୋଲି ନାହିଁ। ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନଙ୍କର ନେତୃତ୍ୱ ନେବାର ଦକ୍ଷତା ଅଛି, ଯେଉଁମାନେ ବୟସ୍କମାନେ ଅଛନ୍ତି, ଯେଉଁମାନଙ୍କର ଅନୁଭୂତି ଅଛି ଏବଂ ସମାନ୍ତରାଳ ଭାବରେ ସମସ୍ତଙ୍କୁ ଦାୟିତ୍ୱ ମିଳିଲେ ଦଳ ଆଗକୁ ବଢ଼ିବ। ଇଏ ଗୋଟେ ଟିମ୍ ୱାର୍କ। କାହା ଉପରେ, ଜଣଙ୍କ ଉପରେ କେବେ ମଧ୍ୟ କୌଣସି ଦଳ ଠିଆ ହେଇକି ଆଜି ରହିନାହିଁ। ସମସ୍ତଙ୍କୁ ଦାୟିତ୍ୱ ମିଳିବ ଏବଂ ସମସ୍ତେ ଆମେ ମିଳିମିଶିକି ଆଗକୁ ବଢ଼ିବୁ।
ଆପଣଙ୍କ କଥା ନବୀନ ବାବୁ ବିଚାର କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସଭାପତି ଆଦିବାସୀମାନଙ୍କୁ ଅଗ୍ରାଧିକାର ଦେବେ, କାରଣ ଏ ରାଜ୍ୟର 25 ଭାଗ ହେଉଛନ୍ତି ଆଦିବାସୀ ଏବଂ ଆଦିବାସୀମାନଙ୍କ ସହାୟତାରେ ବିଗତ ଦିନରେ ବିଜୁ ଜନତା ଦଳ ବାରମ୍ବାର ଶାସନକୁ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆସିବ।
ଯୋଉ ଭୂମିକା, ଯୋଉ ଦାୟିତ୍ୱରେ ପ୍ରଦୀପ ମାଝୀ ରହିବା କଥା, ବିଜୁ ଜନତା ଦଳ ସେ ଦାୟିତ୍ୱ, ସେ ଭୂମିକା ନିର୍ବାହ ହେଇନି କି?
ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଦଳର ମୁଖପାତ୍ର ଭାବରେ ଦଳର ଆଭିମୁଖ୍ୟକୁ ଲୋକଙ୍କ ସାମ୍ନାରେ, ସମାଜ ସାମ୍ନାରେ ଏବଂ ମିଡିଆ ସାମ୍ନାରେ ରଖୁଛି। ଆଗାମୀ ଦିନରେ ସେ ସୁଯୋଗ ମୋତେ ନିଶ୍ଚିତ ମିଳିବ ଏବଂ ଦଳରେ ଆମେ ପ୍ରମୁଖ ଭୂମିକାରେ ରହିବୁ ଏବଂ ଦଳର ସେବା କରିବୁ।
ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ସେଇ ଦାୟିତ୍ୱ ଆପଣଙ୍କୁ ଦବ ଆଗାମୀ ଦିନରେ?
ମୋର
ଯୋଉଟା ଚାହୁଁଛନ୍ତି, ଯୋଉଟା କରିବା ପାଇଁ ଲୋକଙ୍କ ପାଇଁ?
ମୋର ଆଶା ଏବଂ ବିଶ୍ୱାସ ଅଛି, ଯୋଉମାନଙ୍କର ମଧ୍ୟ ଓଡ଼ିଶା ପ୍ରତି ସମର୍ପିତ ଭାବନା ରଖି କାମ କରିବାର ଉଦ୍ଦେଶ୍ୟ ଅଛି, ସମସ୍ତଙ୍କୁ ଗୁରୁ ଦାୟିତ୍ୱ ମିଳିବ।
ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ ଯେ ଭକ୍ତ ଦାସ ଯେତେବେଳେ ପିସି ସଭାପତି ହେଲେ, କୁହାଗଲା ଭକ୍ତ ଦାସ ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କଂଗ୍ରେସକୁ କମବ୍ୟାକ୍ କରେଇ ନେବା ପାଇଁ ଗୋଟେ ଆଲୋଚନା ଚାଲୁଛି ବୋଲି କୁହାଯାଉଛି। ଏ କଥାର ଆଧାର କଣ, ସତ୍ୟତା କଣ?
ସିଏ ମୋର ପିତୃତୁଲ୍ୟ ଭକ୍ତଚରଣ ଦାସ। ଆମେ ମିଳିତ ଭାବରେ ବହୁ ଆନ୍ଦୋଳନ କରିଛୁ, ବହୁ ସଂଗ୍ରାମ କରିଛୁ ଦଳିତ ଏବଂ ନିଷ୍ପେଷିତ ଲୋକଙ୍କ ପାଇଁ ଏବଂ ସେ ସ୍ନେହ ସମ୍ପର୍କ ସବୁଦିନ ପାଇଁ ରହିବ ଏବଂ ମୁଁ ଚେଷ୍ଟା କରିବି ସେ କଂଗ୍ରେସ ଦଳରେ ଏବଂ ମୁଁ ବିଜୁ ଜନତା ଦଳରେ, ଉଭୟ ଲୋକଙ୍କ ପାଇଁ ଲଢେଇ କରିବି।
ଛକିରେ ଅଛନ୍ତି କି ପ୍ରଦୀପ ମାଝୀ?
ନ ନ ନ ନ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଆମର ଲୋକ ସମାଜରେ ଆମ ଲୋକଙ୍କୁ କିପରି ଭାବରେ ଆଗ ଧାଡ଼ିରେ ଠିଆ ହେବେ, ସେଥିପ୍ରତି ଆମେ ସମର୍ପିତ। କୌଣସି ଦଳ ସହିତ ସେ କିଏ କୌଣସି ଦଳରେ ରହି କାମ କରୁ, ସେଥିରେ କୌଣସି ଆଲୋଚନା କରି ଲାଭ ନାହିଁ। ଲୋକେ ଆମର ଆଗକୁ ବଢିବା ଦରକାର।
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଦୀପ ବାବୁ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଦୀପ ମାଝୀ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା, କେମିତି ଦଳ ଆଗକୁ ବଢିବ ଏବଂ ଦାୟିତ୍ୱ ଆଉ କେମିତି ଲଢିବେ ପ୍ରଦୀପ ମାଝୀ, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ସୂଚନା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।